MGNREGS ଯୋଜନାରେ ଆସିଥିବା ଅର୍ଥ ହଡପ ଅଭିଯୋଗ। ବିନା କାମରେ ମିଛ ବିଲ୍ କରି ଆତ୍ମସାତ କରାଯାଇଛି ଟଙ୍କା। ସାଂଘାତିକ କାରବାରରେ ସାମିଲ ପ୍ରଶାସନିକ ଅଧିକାରୀ ଏବଂ ଜନ ପ୍ରତିନିଧି। ଜଗତସିଂହପୁର ସୋମପୁର ପଞ୍ଚାୟତରେ ସରକାରୀ ଯୋଜନା ଟଙ୍କା ଚଳୁ, ହେଲେ ଅଭିଯୋଗ ପରେ ଆକ୍ସନ ନିଆଯାଉନଥିବାରୁ ସାଧାରଣରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ଯୋଜନା ଟଙ୍କାରେ ପକେଟ ଗରମ, ପକେଟ ଗରମ କଲେ ସରକାରୀ ବାବୁ ଏବଂ ଜନପ୍ରତିନିଧି। ମନରେଗା ଯୋଜନାରେ ଆସିଥିବା 10,22,000 ଟଙ୍କା ହଡପ। ଜଗତସିଂହପୁର ଏରସମାର ପୋଦନା ଏବଂ ହରିପା ଗାଁର ତିନିଟି ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଥିଲା ଅର୍ଥରାଶି। ହେଲେ ଦାୟିତ୍ୱରେ ଥିବା କିଛି ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଜନପ୍ରତିନିଧି କୌଣସି ସ୍ଥାନରେ କାମ ନ କରି କିଛି ଜବ୍ କାର୍ଡ ହିତାଧିକାରୀଙ୍କ ଜମା ଖାତା ମାଧ୍ୟମରେ ଟଙ୍କା ଉଠାଇ ହଡପ କରି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରତିବାଦ କରିବାରୁ ଗ୍ରାମବାସୀଙ୍କୁ ଧମକ ଚମକ ଦେଉଛନ୍ତି ଟଙ୍କା ହଡପକାରୀ।
ଏନ୍ଆର୍ଜିଏସ୍ରେ ବହୁତ 10,70,000 ଟଙ୍କା ଫଲ୍ସ ହେଇଛି। ସେ ବନ୍ଧ ଯେତେ ଯେମିତି ଥିଲା ତାକୁ କାମ କରିନଥିଲେ। କାଲି ଯେତେବେଳେ ଇଏ ହୋହାଲା ହେବା ପରିବର୍ତ୍ତେ ସେ କାଲି ରାତି 2ଟା 3ଟା ବେଳେ ଠେଙ୍ଗାବାଡ଼ି ଧରିକିରି ଆସିକିରି ସରପଞ୍ଚ ତାଙ୍କ ଚାଟୁକାର ଯେଉଁମାନଙ୍କୁ ପଠେଇକିରି ଠେଙ୍ଗାବାଡ଼ି ଧରିକିରି ସେଠି ବନ୍ଧକୁ ଚାଞ୍ଚିଛନ୍ତି। ଗୋଟେ ପୁଟୁ ମାଟି ତାକୁ ହଳ କରିକିରି ଗଡ଼େଇ ଦେଇଛନ୍ତି। ସେ ବନ୍ଧର ହାଇଟ୍ ଯାହା ଥିଲା ଆଉ ଗୋଟେ ପୁଟୁ କମିଲା।
ଏ ବାବଦରେ ବିଡ଼ିଓଙ୍କୁ ଆମେ ଦେଖା କରିଥିଲୁ, ଚେୟାରମ୍ୟାନଙ୍କୁ ଦେଖା କରିଛୁ। ଏଠି ଫଲ୍ସ ବିଲ୍ ଚାଲିଛି ଆଜ୍ଞା। ଏଠି ଏନ୍ଆର୍ଜିଏସ୍ କାମରେ ଫଲ୍ସ ବିଲ୍ ବହୁତ ଚାଲିଛି, ଆମେ ଜାଣୁଛୁ। ସରକାରୀ ପ୍ରତିନିଧି ଯିଏ ଅଛନ୍ତି, ଗ୍ରାମ ପଞ୍ଚାୟତରେ ଅଛନ୍ତି, ବ୍ଲକ ସ୍ତରୀୟ ଅଛନ୍ତି, ସେମାନଙ୍କୁ ଦେଖା କରିଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ କଥା ବୁଝିବୁ, କିନ୍ତୁ ଏପର୍ଯ୍ୟନ୍ତ ଯାଏ କୌଣସି ସରକାରୀ ଷ୍ଟାଫ୍ ଏ ଜାଗାକୁ ଆସିନାହାନ୍ତି।
ବିନା କାମରେ କେବଳ ଫଳକ ଲଗାଯାଇଥିବା ଦେଖିବାକୁ ମିଳିଛି। କିଛି ଜବ୍ କାର୍ଡ ହିତାଧିକାରୀଙ୍କ ଜମା ଖାତା ମାଧ୍ୟମରେ ଟଙ୍କା ଉଠାଇବା ପରେ ସେମାନଙ୍କୁ କେବଳ କାର୍ଡ ପିଛା 100 ଟଙ୍କା ଲେଖାଏଁ ଦିଆଯାଇଛି। ବାକି ଟଙ୍କା ଠିକାଦାର ନେଇଯାଇଥିବା ଅଭିଯୋଗ କରିଛନ୍ତି ଜବ୍ କାର୍ଡଧାରୀ। ଏପରିକି ମନରେଗା କାମ ବାବଦରେ ଗାଁର ଅନେକ ଜବ୍ କାର୍ଡ ହିତାଧିକାରୀ ଜାଣିନଥିବା ମଧ୍ୟ କହିଛନ୍ତି। ଏରସମା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ତଦନ୍ତର ନାଁ ଗନ୍ଧ ନାହିଁ। ଖୁବ୍ ଶୀଘ୍ର ଟିମ୍ ଗଠନ ହୋଇ ଘଟଣାର ତଦନ୍ତ ହେବା ସହ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନେ କାମ ହେଇଥିଲା ବୋଲି କଣ ହେଇକିରି ପଇସା ଆମ ଆକାଉଣ୍ଟକୁ ଛାଡ଼ିଛନ୍ତି ଆଉ, କିନ୍ତୁ ନା କାମ ହେଇନି, ଜମା କାମ ହେଇନି। ସେ ଆମ ଆକାଉଣ୍ଟରୁ କେଉଁଠି ପଇସା ଉଠେଇ ଦିଅ ଆଉ ଆମ ବହିକି ନେଇଛନ୍ତି ଆଉ ବ୍ୟାଙ୍କ ବହିକି ସବୁ ନେଇଛନ୍ତି। 100 ଟଙ୍କା ଲେଖା ଦେଇଛନ୍ତି ଆମକୁ ଆଉ ଦେଇକିରି ନେବେ କହୁଛନ୍ତି ଆଉ ମାନେ ତାଙ୍କ ପଇସାଟା ନେବେ ଆଉ କାମ ବି କେଉଁଠି ହେଉଛି ଆମେ ବି ଜାଣିନୁ ଏପର୍ଯ୍ୟନ୍ତ। କିନ୍ତୁ କ'ଣ ନା ଆମେ ପୋଖରୀ କାମ କରୁଛୁ, ରାସ୍ତା କାମ କରୁଛୁ, ନେଇଛନ୍ତି ଆଉ।
କି ଯେଉଁ ଗୋଟେ ଅଭିଯୋଗଟି ଆସିଛି, ତାର ଯେଉଁ ଆମ ପାଖରେ ଯେଉଁ ସ୍ଥାନୀୟ ଲୋକ ଯେଉଁ କମ୍ପ୍ଲେନ୍ କରିକି ଦେଇଛନ୍ତି, ତାର କାଗଜପତ୍ର ଏବେ ଆମ ପାଖରେ ଯେଉଁଟା ସେମାନେ ଦେଇଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଗୋଟେ ଏନକ୍ୱାରି ଆମେ କରେଇବୁ। ଆଉ ତାର ସତ୍ୟ କ'ଣ ଅଛି ତାକୁ ଆମେ ଯାଞ୍ଚ କରିବା ପାଇଁ ଗୋଟେ ଟିମ୍ ଆମେ ଗଠିତ କରିବୁ। ଆଉ ଯଦି ଯାହା ବି ଆମେ ଯାଞ୍ଚରେ ପାଇବୁ କି ଯଦି ସେମିତି କିଛି ସତରେ ଘଟିଥିବ, ତାହେଲେ ଯେଉଁ ବି ସେଠି ଆମର ଅଫିସର୍ସ ଅଛନ୍ତି ବା ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କ ଉପରେ ଆଇନଗତ ଆମେ ପଦକ୍ଷେପ ନେବୁ।
MGNREGSର ଏହି ଦୁର୍ନୀତି ବାବଦରେ ସ୍ଥାନୀୟ ଗ୍ରାମବାସୀମାନେ ପ୍ରଶାସନକୁ ଗତ ସପ୍ତାହ ହେଲା ଅବଗତ କରିସାରିଲେଣି। ହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତଦନ୍ତ ହେବା ସମ୍ଭବ ହୋଇପାରିଲା ନାହିଁ। ଆଉ କେତେଦିନ ଅପେକ୍ଷା କରିବା ପରେ ପ୍ରଶାସନ ଏହାର ତଦନ୍ତ କରିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାକୁ ହିଁ ଗ୍ରାମବାସୀମାନେ ଅପେକ୍ଷା କରି ବସିଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଖୁବ୍ ଶୀଘ୍ର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।